ରାଜ୍ୟ ସରକାର ଆଉ 16 ଦିନ ପାଇଁ ଲକଡାଉନକୁ ବୃଦ୍ଧି କରିଛନ୍ତି। ଯେଉଁ ଅମାନିଆମାନେ ଲକଡାଉନ ବେଳେ କଟକଣାକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି ପୋଲିସ ଏବଂ କଠୋର ହୋଇଛି। ସକାଳୁ ସକାଳୁ ଆଜି ରାଜଧାନୀର ବିଭିନ୍ନ ଚେକପୋଷ୍ଟରେ ଯାଞ୍ଚକୁ ଜୋରଦାର କରାଯାଇଛି। ଜରୁରୀ କାମ ନଥାଇ ଅନାବଶ୍ୟକ ଭାବରେ ଗାଡ଼ି ଧରି ପଦାକୁ ବାହାରିଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ।
ଜୁନ୍ 17 ଯାଏଁ ପୁଣି ବଢ଼ିଛି ଲକଡାଉନ। ଓଡ଼ିଶାରେ ଗୋଟେ ପଟେ ସ୍ଥିତି ଏପର୍ଯ୍ୟନ୍ତ ନ ସୁଧୁରିଥିବା ବେଳେ ସେପଟେ ଲକଡାଉନ ବଢ଼ିବା ଆଉ ଆଜି ସକାଳୁ ସକାଳୁ ପୋଲିସର କଡ଼ା ଚେକିଂ। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଇଏ ହେଉଛି ଝାରପଡ଼ା ଲକ୍ଷ୍ମୀସାଗର ମୁଖ୍ୟ ଛକ ରହିଛି ଏବଂ ଆପଣ ଯଦି ରସୁଲଗଡ଼ରୁ ଆସୁଛନ୍ତି, କଳ୍ପନା ଛକ ଯାଉଛନ୍ତି, ତାହେଲେ ଇଏ ଛକରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ପ୍ରତିଟି ଗାଡ଼ିକୁ ଚେକିଂ କରାଯାଉଛି। ଖୋଦ୍ ଲକ୍ଷ୍ମୀସାଗର ଥାନାର ଆଇଆଇସି, ଏସିପି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତିଟି ଗାଡ଼ିକୁ ସେମାନେ ଚେକିଂ କରୁଛନ୍ତି, କ'ଣ ପାଇଁ ସେମାନେ ଘରୁ ବାହାରୁଛନ୍ତି। ଯଦି ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି, ତାହେଲେ ସେମାନଙ୍କ ଉପରେ ଫାଇନ୍ ବି ପଡ଼ୁଛି। ମୁଁ ସିଧାସଳଖ ସେ ଫାଇନ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ବାବୁ ଜଣକ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଅଯଥା କାମରେ ଘରୁ ବାହାରିଥିବା କାରଣରୁ ପୋଲିସ ହାତରେ ଧରା ପଡ଼ିଛନ୍ତି। ଇଏ ହେଉଛି ତାର ସିଧା ଚିତ୍ର ରହିଛି। ପୋଲିସ ଫାଇନ୍ ପକାଉଛି ଏବଂ ଆପଣ ଦେଖିପାରୁଥିବେ, ଫାଇନ୍ର ରସିଦ ବି ବାବୁ ଜଣଙ୍କୁ ସେ ହସ୍ତାନ୍ତର କରୁଛି। ଭାଇ, ଆପଣ କୁଆଡ଼େ ଆସିଥିଲେ? କାହିଁକି ଫାଇନ୍ ପଡ଼ିଲା?
ମୁଁ ଆସିଥିଲି ଅଫିସରୁ ଆସିଥିଲି, ଜେବରନି ଅଫିସକି।
କ'ଣ ପାଇଁ ଫାଇନ୍ ପଡ଼ିଲା?
ମାନେ ମୋ ରୁମ୍ କହିଲେ ଅଡ଼ଶପୁର ଆସିଲି ଗାଁରୁ, ମାନେ ଲକ୍ଷ୍ମୀସାଗର ରହିବି ବୋଲି, ଜିନିଷପତ୍ର ଥୋଇବି ବୋଲି।
ଆପଣ ପାଖରେ କୌଣସି ଡକୁମେଣ୍ଟ ରହିଛି କି ଆପଣ ଆସୁଛନ୍ତି ବୋଲି?
ଅଛି ଆଜ୍ଞା, ଅଫିସ ଡକୁମେଣ୍ଟ।
ବିନା ଡକୁମେଣ୍ଟରେ, ବିନା ଆଇଡି କାର୍ଡରେ ଅଯଥା କାମରେ ଯଦି ଘରୁ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସ ପଞ୍ଝାରେ ଆପଣ ଧରା ପଡ଼ିବେ ଏବଂ ଆପଣଙ୍କର ଫାଇନ୍ କଟିବ। ଇଏ ହେଉଛି ସକାଳର ଚିତ୍ର ରହିଛି। ମୋ ସହିତ ଏସିପି ରଜତ କୁମାର ରୟ ଅଛନ୍ତି। ସାର୍, କ'ଣ କହିବେ? ଏବେ ବି କ'ଣ ଅମାନିଆ ଘରୁ ବାହାରୁଛନ୍ତି? ପୁଣି 17 ଜୁନ୍ 17 ଯାଏଁ ଲକଡାଉନ ଘୁଞ୍ଚି ସାରିଛି, ତାପରେ ବି ଲୋକ ବୁଝୁନାହାନ୍ତି, ସଂକ୍ରମଣ ହାର ବି କମୁନି, ତାପରେ ବି ସାର୍ ଏଇ ଯେ କଡ଼ା ଚେକିଂ, ସାର୍ କ'ଣ?
ଚେକିଂ ଚାଲିଛି। ଆମେ ଏନସିଓର କରୁଛୁ ଯେ ଯେଉଁମାନଙ୍କର ଦରକାର ସେଇମାନେ ହିଁ ଖାଲି ବାହାରକୁ ବାହାରନ୍ତୁ। ସପୋଜ ଜଣେ ଅଫିସର ନେଇଛି, ଅଫିସ ଯିବା ପାଇଁ ପରମିଟେଡ୍ ସେମାନେ, କିନ୍ତୁ ସେଇ ପାସ୍ ଦେଖିକରି ସେମାନେ ବଜାର ଯାଉଛନ୍ତି, ବୁଲୁଛନ୍ତି, ତାଙ୍କର ଚଏସ୍ରେ ପନିପରିବା କିଣୁଛନ୍ତି। ତ ସେମିତି କିଛି ଲୋକଙ୍କୁ ଆମେ ଅଟକଉଛୁ, ଫାଇନ୍ କରୁଛୁ ଯଦି ପର୍ପସଫୁଲ୍ ତାଙ୍କର ଭିଜିଟ୍ ନାହିଁ। ବଟ୍ ନର୍ମାଲି ଯାହା ଦେଖାଯାଉଛି, ଯାହାର କାମ ଅଛି ସେଇମାନେ ହିଁ ପଦାକୁ ବାହାରୁଛନ୍ତି।
ତେବେ ସାର୍, ଯେଉଁମାନେ ଫାଇନ୍ ପଡୁଛି ସେମାନେ ସାର୍ କିଛି ସୁଧୁରିବାର ସ୍ଥିତିରେ ଅଛନ୍ତି ନା କେବଳ ଫାଇନ୍ ଦେଇଦେଲେ ପୁଣି ସେମାନେ ସେ ଫାଇନ୍ ରସିଦ ଧରି ପୁଣି ବୁଲିଲେ?
ନା, ଫାଇନ୍ ରସିଦ ଧରିକିରି ସେଇଟା ଏକ୍ଜାମ୍ପସନ୍ସ ନୁହଁ। ଯଦି ଭାୟୋଲେଟ୍ କରିବେ, ତାଙ୍କୁ ପୁଣି ଫାଇନ୍ ହବ। ସେମିତି ଫାଇନ୍ ରସିଦ ଧରିଲେ କରି ବୁଲି ପାରିବେ ନାହିଁ ସେମାନେ।
ସାର୍, ଗାଡ଼ି ବି ସିଜ୍ ହେଉଛି?
ଗାଡ଼ି ସିଜ୍ ହେବ। ଯଦି ସେମାନେ ଭାୟୋଲେଟ୍ କଲେ, ଆଇନକୁ ଯଦି ଉଲ୍ଲଂଘନ କରିଛନ୍ତି ବୋଲି ପ୍ରମାଣିତ ହେବ, ଗାଡ଼ି ସିଜ୍ ହେବ।
ଅନୁରୋଧ କ'ଣ କରିବେ? ପୁଣି 17 ତାରିଖ ପର୍ଯ୍ୟନ୍ତ, ଜୁନ୍ 17 ଯାଏଁ ଲକଡାଉନ ବଢି ସାରିଛି, ସ୍ଥିତି ବି ଅଣାୟତ୍ତ ଅଛି। ତେବେ ସିଚୁଏସନ ଦେଖି ଆପଣ ଅନୁରୋଧ କ'ଣ କରିବେ ଲୋକଙ୍କୁ?
ଆମେ ଅନୁରୋଧ କରିବୁ ଯେ ଅତି ଦରକାର ନ ପଡ଼ିଲେ, ଅତି ଇମର୍ଜେନ୍ସି ନ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଅତି ଆବଶ୍ୟକତା ନହେଲେ ଆପଣ ଘରୁ ବାହାରିବେ ନାହିଁ, ଏ ମେସେଜ ଦେଇଛନ୍ତି ଲକ୍ଷ୍ମୀସାଗର ର ଅଞ୍ଚଳର ଏସିପି ରଜତ କୁମାର ରାୟ। ସେପଟେ ବଡ଼ କଥା ହେଉଛି, କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଆଜି ପଠାରୁ ପୁଣି ଥରେ କଡ଼ା ଚେକିଂ ଆରମ୍ଭ ହୋଇଛି। ତାର ସିଧା ଚିତ୍ର ଦେଖିବାକୁ ମିଳୁଛି। ରସୁଲଗଡ଼ ଛକ ପାଖରୁ ଆରମ୍ଭ କରି କଳ୍ପନା ଛକ, ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଆରମ୍ଭ କରି ଖଣ୍ଡଗିରି ଛକ, ଏମିତି ଅନେକ ମୁଖ୍ୟ ମୁଖ୍ୟ ଛକରେ ବାରିକେଡ ବ୍ୟବସ୍ଥା କରାଯାଇ ଜୋରଦାର ଚେକିଂ ପୁଣି ଥରେ ଆରମ୍ଭ କରାଯାଇଛି। ଏବଂ ବଡ଼ି ଭୋରୁ ଯେହେତୁ ପୋଲିସ ଚେକିଂ କରୁଛି, ଅନେକ ଅମାନିଆ ମାନେ ଧରା ପଡୁଛନ୍ତି, ଯେଉଁମାନେ ଅଯଥାରେ ଘରୁ ବାହାରୁଛନ୍ତି ଏବଂ ପୋଲିସ ପଞ୍ଝାରେ ଧରା ପଡୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ବାବଦରେ ପୋଲିସ ବି ସ୍ପଷ୍ଟ କରିଛି, ଯଦି ଆପଣଙ୍କ ପାଖରେ ଆଇଡି କାର୍ଡ ରହିଛି, ଯଦି ଆପଣଙ୍କ ପାଖରେ ଆପଣଙ୍କର ଯଦି ଆବଶ୍ୟକତା ଅଛି, ତାହେଲେ ଆପଣ ସଠିକ ପ୍ରମାଣପତ୍ର ରଖିକି ଘରୁ ବାହାରନ୍ତୁ, ନଚେତ ଆପଣଙ୍କର ଫାଇନ୍ କଟିବ ଏବଂ ଆବଶ୍ୟକତା ପଡ଼ିଲେ ଆପଣଙ୍କ ଗାଡ଼ିକୁ ବି ସିଜ୍ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ।